ଆଉ କୋଉ ସ୍କୁଲରେ ଏତେ ଶାନ୍ତ ସରଳ ପିଲା ହେଉଛନ୍ତି? ଶୃଙ୍ଖଳାଟାକୁ ବୁଝୁଛନ୍ତି ନା?
ତାପରେ ଆମର ଟିଚର ମାନେ ପିଲା ନୁହନ୍ତି।
ହଁ।
ଏସବୁ।
ନା, ଆପଣଙ୍କୁ ଧନ୍ୟବାଦ, ଏତେ ଶାନ୍ତି ଶୃଙ୍ଖଳାର ସହିତ ଛୁଆଙ୍କୁ ନିଜେ ଟିଚର ଠିଆ ହେଇକି ଦଉଛନ୍ତି।
ଆମର ରହୁଛନ୍ତି ଆମର ସିନିୟର।
ସବୁ ଆମ ଜଗି ଆମ ଛୁଆ।
ଥିଲୁ ଡାଇରେକ୍ଟ। ଆପଣଙ୍କର କ୍ଲାସ୍ 8, ଆମ ଲିଟୁଆର କ୍ଲାସ୍ 8, ସେ ନାହିଁ କି ବାଙ୍ଗାଲୋରରେ?
ମରା ହେଇଛି
ସେଇ ସମୟରେ ମୁଁ ଥିଲି ଆଉ।
RTI ଉପରେ ରିପୋର୍ଟ ବି।
ଦେଇଲେ?
ହଁ, ରିପୋର୍ଟ ଦେଲେ ବା ଏବେ ଦେଇଥିଲେ ଯେ କ୍ୱେଶ୍ଚନ କରିଛି, ଉତ୍ତର ସବୁ ଦେଇଛି। ପୁରୁଣା ୱାଲ୍, ତାପରେ ରଙ୍ଗ ମାରିକି ସେ ପଇସା ନେଇକି 4000। ବିଲ୍ ବି ସରିଛି ଆଉ 2-4 5 ଲକ୍ଷ। ତାର ମୁଁ RTIରେ ମାଗିବ ଦେଖିଲା ବିଲ୍ ଆଉ ନାହିଁ, ଆଉ 2-4 ଲକ୍ଷ ଖଣ୍ଡେ ଟଙ୍କା ପଡ଼ିଛି।
କିନ୍ତୁ କାଲି ଆସିଥିଲେ ନା, ବିଲ୍ ଫିଲ୍ ବନ୍ଦ କରିଦେବି ଆଉ କରା।
କେମିତି ବିଲ୍ ତ ଦେଇ ନେଇ ଯାଇ ସାରିଲାଣି, ବିଲ୍ ତ ଦେଖୁନାହାନ୍ତି କେତେ ନେଇ ପଳେଇବ।
ଆମେ ତ କିଛି
24
ସିଏ ତାଙ୍କର କିଛି ତାଙ୍କର ଇନଭଲଭମେଣ୍ଟ ନାହିଁ।
ଆମର କଣ?
ବୁଝିଲେ ନା? ଆମେ ତାକୁ ବାରମ୍ବାର କହୁଛୁ ଯେ ଆମର ଏଷ୍ଟିମେଟ୍ କପିଟା ଆମକୁ ଦିଅ ଯେ କୋଉ କୋଉ କାମ କେତିକି ଯାଉଛି। ଧର ଆମର ଥିଲା, ଆପଣଙ୍କର ସେ ରୁମ୍ଟା ଠିକ୍ ଅଛି, 5 ଲକ୍ଷ ଆମେ ଜାଣିଛୁ। 5 ଲକ୍ଷର କାମଟା କ'ଣ ହେଲା? ଆମର ଯଦି ସେ ପୁରୁଣା କାମ ଥିଲା, ସେଠି 5 ଲକ୍ଷରେ ୟୁଟିଲାଇଜ୍ ହେଲା କି 2 ଲକ୍ଷରେ ହେଲା, ଆଉ 3 ଲକ୍ଷ କୁଆଡ଼େ ଗଲା, ଆମେ ସେଟା ଜାଣିବୁ କେମିତି? ଆମକୁ ସିନା ସେମାନେ ଇନଫର୍ମେସନ୍ ଦେଲେ ଆମେ ଜାଣିବୁ। ସେଟା ଆମକୁ ଲୁକାଇକି ରଖୁଛନ୍ତି।
ବାରମ୍ବାର ରିକ୍ୱେଷ୍ଟ କଲା ପରେ ଦେବେ।
ଆମେ ସାରା ଷ୍ଟାଫ୍ ନବୁ ବାକି।
ହଁ, ମୁଁ ଅନଲାଇନରେ ନେଇନି କି ଷ୍ଟେପ୍ କିଛି ହେଇନି, ପାର୍ସଲ କାମ ଭିଡ଼ିଓ ଆଗରେ।
ଆମେ ବିଲଣାକୁ ଦେଖନ୍ତୁ କି ଭଳିଆ ହେଇଲା, ଆଉ ଆମ ସ୍କୁଲ ଦେଖନ୍ତୁ କୋଉ ଅବସ୍ଥା।
ଏଟା 5T ଜଣେଇଲା ପରେ 5T
ମାଗିଲେ।
ସେଇଟା କହୁନାହାନ୍ତି ବୋଲି ଆମେ
କାହିଁ ମାଗିଲେ?
ଆଗେ ଟୋଟାଲ ଉପରେ
କାହିଁକି ଆପଣ ଷ୍ଟ୍ରେନ୍ଥ କେତେ ଅଛି? ପିଲା ଷ୍ଟ୍ରେନ୍ଥ କେତେ?
296, 6 to 10।